ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆ ଅଫିସିଆଲକୁ। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ରିଭର ଇନ୍ ଓଡ଼ିଶାର ଟପ୍ 20 MCQ, ଯାହାକି LTR, SSD, OSSC ତଥା OSSSC exam ପାଇଁ ବେନିଫିଟ୍ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଯିବା ଆଜିକାର ପ୍ରଥମ କ୍ୱେଶ୍ଚିନ୍କୁ। What is the longest river in Odisha? ଓଡ଼ିଶାର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ବୈତରଣୀ, ମହାନଦୀ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ମହାନଦୀ, ଯେଉଁଟାକି ଓଡ଼ିଶାର ସବୁଠାରୁ ଲମ୍ବା ନଦୀ। ତ ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ତ ଆନ୍ସର୍ ହେଇଯିବ ଗଙ୍ଗା। କ'ଣ ହେବ? ଗଙ୍ଗା ହେଇଯିବ କରେକ୍ଟ ଆନ୍ସର୍। ମହାନଦୀ ଓରିଜିନ୍ ହେଇଛି ଅମରକଣ୍ଟକ ପ୍ଲେଟୁ, ଛତିଶଗଡ଼ରୁ। ଏବଂ ମହାନଦୀ ଉପରେ ହିଁ ତିଆରି ହେଇଛି କୋଉଟା? ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ଲୋକେଟ୍ କରେ ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ, ସମ୍ବଲପୁର ଜିଲ୍ଲାରେ। ଏବଂ ଏହାର ଲମ୍ବ ପ୍ରାୟ 851 କିଲୋମିଟର। ହୀରାକୁଦ ଡ୍ୟାମ୍ ଯେଉଁଟାକି ଭାରତର longest dam in India, longest dam in India. ଠିକ୍ ସେହିପରି ହାଏଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆର ନାଁ କ'ଣ? ହାଏଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ, ତା ନାଁ ହେଉଛି ତେହେରି। ଏବଂ ଏ ତେହେରି ଡ୍ୟାମ୍ ତିଆରି ହେଇଛି କେଉଁ ନଦୀ ଉପରେ? ଭାଗୀରଥୀ ନଦୀ ଉପରେ। ଓକେ, ନେକ୍ସଟ ଯିବା। Which river is known as the sorrow of Odisha? କେଉଁ ନଦୀକୁ ଓଡ଼ିଶାର ଦୁଃଖ କୁହାଯାଏ? ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ମହାନଦୀ, ବୁଢ଼ାବଲ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ମହାନଦୀକୁ କୁହାଯାଏ sorrow of Odisha. Sorrow of Odisha କେଉଁ ନଦୀକୁ କୁହାଯାଏ? ମହାନଦୀକୁ କୁହାଯାଇଥାଏ। ସୋରୋ ଅଫ୍ ବିହାର କେଉଁ ନଦୀକୁ କୁହାଯାଇଥାଏ? କୋଶି ନଦୀକୁ କୁହାଯାଇଥାଏ। ଠିକ୍ ସେହିଭଳି ସୋରୋ ଅଫ୍ ବେଙ୍ଗଲ କେଉଁ ନଦୀକୁ କୁହାଯାଇଥାଏ? ଦାମୋଦରକୁ। ଦେନ୍ ଲାଇଫ୍ ଲାଇନ୍ ଅଫ୍ ମଧ୍ୟପ୍ରଦେଶ ଏବଂ ଗୁଜୁରାଟ କେଉଁ ନଦୀ କୁହାଯାଇଥାଏ? ନର୍ମଦାକୁ। କେଉଁ ନଦୀ କୁହାଯାଇଥାଏ? ନର୍ମଦାକୁ। ଠିକ୍ ଅଛି, ନେକ୍ସଟ ଯିବା। Question number 3, which river is the shortest in Odisha? କେଉଁ ନଦୀ ଓଡ଼ିଶାର ସବୁଠୁ ଛୋଟ ନଦୀ? ବାହୁଡ଼ା, ବୈତରଣୀ, ବ୍ରାହ୍ମଣୀ, ମହାନଦୀ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ବାହୁଡ଼ା, ଯେଉଁଟାକି ଓରିଜିନ୍ ହେଇଛି Ramgiri hills of Eastern Ghat in Gajapati district. କେଉଁ ଜାଗାରୁ ଉତ୍ପତ୍ତି ହେଇଛି? ଗଜପତି ଡିଷ୍ଟ୍ରିକ୍ଟରେ ଲୋକେଟ୍ କରି ରାମଗିରି ହିଲ୍ସରୁ ଓରିଜିନ୍ ହେଇଛି, ଯେଉଁଟାକି ଲୋକେଟ୍ କରେ କେଉଁଠି? ଗଜପତି ଡିଷ୍ଟ୍ରିକ୍ଟରେ। ଏବଂ ଗଜପତିରେ ହିଁ ଦେଖିବାକୁ ମିଳିଥାଏ ମହେନ୍ଦ୍ରଗିରି, ମହେନ୍ଦ୍ରଗିରି। ଏବଂ ଏ ରାମଗିରି ହିଲ୍ସ ହିଁ ହେଉଛି ଇଷ୍ଟର୍ଣ୍ଣ ଘାଟର ଗୋଟେ ପାର୍ଟ। ଏବଂ ଇଷ୍ଟର୍ଣ୍ଣ ଘାଟର ହାଏଷ୍ଟ ପିକ୍ର ନାଁ କ'ଣ? ସେଇଟା ହେଉଛି ଅର୍ମାକୋଣ୍ଡା। ଯଦି ଅପସନ୍ରେ ଅର୍ମାକୋଣ୍ଡା ନାହିଁ ତାହେଲେ କ'ଣ? ଜିନ୍ଦାଗାଡ଼ା। ଜିନ୍ଦାଗାଡ଼ା ଯଦି ଅପସନ୍ରେ ନାହିଁ ତାହେଲେ ଦେଓମାଲି। ଯଦି ଦେଓମାଲି ଅପସନ୍ରେ ନାହିଁ ତାହେଲେ ମହେନ୍ଦ୍ରଗିରି। ଓକେ, ଦେଓମାଲି ଲୋକେଟ୍ କରେ କେଉଁଠି? କୋରାପୁଟ ଡିଷ୍ଟ୍ରିକ୍ଟରେ, ଓଡ଼ିଶାର କୋରାପୁଟ ଡିଷ୍ଟ୍ରିକ୍ଟରେ। ଓକେ, ନେକ୍ସଟ ଯିବା। Which river drain the district of Keonjhar and Bhadrak?
କେଉଁ ନଦୀ କେନ୍ଦୁଝର ଏବଂ ଭଦ୍ରକ ଜିଲ୍ଲାକୁ ଜଳ ନିଷ୍କାସନ କରିଥାଏ? ଋଷିକୁଲ୍ୟା, ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା। ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number B, Baitarani. Option number B, Baitarani, ଯେଉଁଟାକି ଓରିଜିନ୍ ହେଇଛି କେନ୍ଦୁଝର ଜିଲ୍ଲାର ଗୁପ୍ତଗଙ୍ଗା ହିଲ୍ରୁ। ଗୁପ୍ତଗଙ୍ଗା ହିଲ୍ରୁ ଓରିଜିନ୍ ହେଇଛି କେଉଁଟା? ବୈତରଣୀ ନଦୀଟି। ନେକ୍ସଟ ଯିବା। The Subarnarekha drain which part of Mayurbhanj district? Subarnarekha ନଦୀ ମୟୂରଭଞ୍ଜ ଜିଲ୍ଲାର କେଉଁ ଅଂଶକୁ ନିଷ୍କାସନ କରିଥାଏ? ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ନର୍ଥକୁ। କେଉଁ ପାର୍ଟରେ ଡ୍ରେନ୍ କରିଥାଏ? ନର୍ଥ ପାର୍ଟରେ। ଏବଂ এই ସୁବର୍ଣ୍ଣରେଖା ନଦୀଟି ଉତ୍ପତ୍ତି ହେଇଛି Nagri village in Ranchi district of ଝାଡ଼ଖଣ୍ଡରୁ। Nagri village in Ranchi district of ଝାଡ଼ଖଣ୍ଡରୁ origin ହେଇଛି ସୁବର୍ଣ୍ଣରେଖା ନଦୀଟି। ସୁବର୍ଣ୍ଣରେଖାର ଅର୍ଥ ହେଉଛି streak of gold और the river is also known as store house of gold. ଏ ନଦୀକୁ କୁହାଯାଏ ଷ୍ଟୋର ହାଉସ୍ ଅଫ୍ ଗୋଲ୍ଡ ବୋଲି ମଧ୍ୟ କୁହାଯାଇଥାଏ ଏବଂ ଏ ନଦୀଟି ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶାରେ ପ୍ରବାହିତ ହୋଇଥାଏ। ନେକ୍ସଟ ଯିବା। The Kolab and Indravati river drain which district? Kolab ଏବଂ ଇନ୍ଦ୍ରାବତୀ ନଦୀ କେଉଁ ଜିଲ୍ଲାକୁ ନିଷ୍କାସନ କରେ ବା ନିଷ୍କାସନ କରିଥାଏ? ରାୟଗଡ଼ା ଆଣ୍ଡ ଗଜପତି, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼ ଏବଂ ଦେବଗଡ଼, କେନ୍ଦୁଝର ଆଣ୍ଡ ଭଦ୍ରକ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ। କୋଲାବ ଡ୍ୟାମ୍ ମଧ୍ୟ ଲୋକେଟ୍ କରି କେଉଁ ଜାଗାରେ? କୋରାପୁଟରେ। କୋଲାବ ଡ୍ୟାମ୍ କୋଲାବ ନଦୀରେ ହିଁ ତିଆରି ହେଇଛି। ନବରଙ୍ଗପୁର ଏବଂ ନବରଙ୍ଗପୁର ଏରିଆରେ କ'ଣ ଦେଖିବାକୁ ମିଳିଥାଏ? ଇନ୍ଦ୍ରାବତୀ ଡ୍ୟାମ୍। ଇନ୍ଦ୍ରାବତୀ ଡ୍ୟାମ୍ ନବରଙ୍ଗପୁରରେ ହିଁ ଦେଖିବାକୁ ମିଳିଥାଏ ଇନ୍ଦ୍ରାବତୀ ଡ୍ୟାମ୍। ନେକ୍ସଟ ଯିବା। Where does the Brahmani river originate? Brahmani ନଦୀ କେଉଁଠାରୁ ଉତ୍ପତ୍ତି ହେଇଛି? ମାତାଭରି ଭିଲେଜ ଦାରିଙ୍ଗବାଡ଼ି, ବେଦବ୍ୟାସ ରାଉରକେଲା, ଡୁମୁରିଆ ଭିଲେଜ କେଉଁଝର, ନାଗରି ଟାଉନ୍ ଛତିଶଗଡ଼। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ବେଦବ୍ୟାସ ରାଉରକେଲା। ବେଦବ୍ୟାସ ରାଉରକେଲାରୁ ଓରିଜିନ୍ ହେଇଛି କେଉଁଟା? ବ୍ରାହ୍ମଣୀ ନଦୀ। କେଉଁ ନଦୀ? ବ୍ରାହ୍ମଣୀ ନଦୀ। ଏଇଟା ଦୁଇଟା ନଦୀର ସଙ୍ଗମରେ ତିଆରି ହେଇଥାଏ, କନଫ୍ଲୁଏନ୍ସ ଅଫ୍ ଶଙ୍ଖ ଏବଂ କୋଏଲ ନଦୀ, କୋଏଲ ରିଭର। ଏ ଦୁଇଟା ମିଶିଥାନ୍ତି କେଉଁ ଜାଗାରେ? ବେଦବ୍ୟାସ ରାଉରକେଲାରେ। ଦାରିଙ୍ଗବାଡ଼ି ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ଏବଂ ଦାରିଙ୍ଗବାଡ଼ି ଯେଉଁଟା ଲୋକେଟ୍ କରେ କେଉଁଠି? କନ୍ଧମାଳ। ଆଉ କନ୍ଧମାଳର ହଳଦୀ, ଟର୍ମେରିକ୍, ଯେଉଁଟାକି GI tag, geographical indication already ପାଇସାରିଛି। ନେକ୍ସଟ ଯିବା। The district of Rayagada and part of Gajapati are drained by which river? Rayagada ଜିଲ୍ଲା ଏବଂ ଗଜପତିର କିଛି ଅଂଶ କେଉଁ ନଦୀ ଦ୍ୱାରା ନିଷ୍କାସିତ ହୋଇଥାଏ? Rushikulya and Bahuda, Kolab and Indravati, Bansadhara and Nagavali, Subarnarekha and Budhabalanga. ତ ରାୟଗଡ଼ା ଡିଷ୍ଟ୍ରିକ୍ଟ ଏବଂ ଗଜପତି ଡିଷ୍ଟ୍ରିକ୍ଟରେ କେଉଁ ନଦୀଟି ପ୍ରବାହିତ ହୋଇଥାଏ? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ବଂଶଧାରା ଏବଂ ନାଗାବଲି। Option C, Bansadhara and Nagavali. Question number 9. Which river construction of the Hirakud Dam significantly mitigate flooding issue? Hirakud dam କେଉଁ ନଦୀରେ ନିର୍ମାଣ କରାଯାଇଛି ଯାହାକି ବନ୍ୟା ସମସ୍ୟାକୁ ଯଥେଷ୍ଟ ମାତ୍ରାରେ କମ୍ କରିଦେଇଥାଏ ବା ହ୍ରାସ କରିଦେଇଥାଏ। ବ୍ରାହ୍ମଣୀ, ଋଷିକୁଲ୍ୟା, ମହାନଦୀ, ଦେନ୍ ବୈତରଣୀ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ମହାନଦୀ ଉପରେ ହିଁ ତିଆରି ହେଇଛି ହୀରାକୁଦ ଡ୍ୟାମ୍, ଯେଉଁଟାକି longest dam in India. Next ଯିବା। What is the major tributary of the Subarnarekha? କ'ଣ କୁହାଗଲା କି ସୁବର୍ଣ୍ଣରେଖାର ପ୍ରମୁଖ ଉପନଦୀର ନାମ କ'ଣ? କାରଖାଇ, କପୁର, ଦେଓ, ତେଲ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, କାରଖାଇ। କାରଖାଇ ହେଉଛି କେଉଁଟା? ସୁବର୍ଣ୍ଣରେଖାର ଗୋଟେ ଉପନଦୀ ବା ଗୋଟେ ଟ୍ରିବ୍ୟୁଟାରୀ। କାରଖାଇ ଛଡ଼ା କ'ଣ? କାଞ୍ଚି, କାରଖାଇ, ଖାରଖାଇ। ଗୋଟେ ହେଲା କାରଖାଇ, ଆଉ ଗୋଟେ ହେଲା ଖାରଖାଇ। ଏଗୁଡ଼ାକ ହେଉଛନ୍ତି କ'ଣ? ସୁବର୍ଣ୍ଣରେଖାର ଗୋଟେ ଟ୍ରିବ୍ୟୁଟାରୀ ନଦୀ। ନେକ୍ସଟ ଯିବା। Question number 11. Which district is not drained by the Brahmani River? ଓଡ଼ିଶାରେ କେଉଁ ଜିଲ୍ଲାରେ ବ୍ରାହ୍ମଣୀ ନଦୀ ପ୍ରବାହିତ ହୋଇନଥାଏ? ସୁନ୍ଦରଗଡ଼, ଦେବଗଡ଼, ଗଞ୍ଜାମ, କେନ୍ଦ୍ରାପଡ଼ା। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଗଞ୍ଜାମ। ଗଞ୍ଜାମରେ ପ୍ରବାହିତ ହୋଇନଥାଏ କେଉଁ ନଦୀ? ବ୍ରାହ୍ମଣୀ ନଦୀ, ଯେଉଁଟାକି ଦୁଇଟା ନଦୀର କନଫ୍ଲୁଏନ୍ସରେ ତିଆରି ହେଇଥାଏ, ଗୋଟେ ହେଲା ଶଙ୍ଖ ଆଉ ଗୋଟେ ହେଲା କୋଏଲ। ନେକ୍ସଟ ଯିବା। The Rushikulya River originate from which location? Rushikulya ନଦୀ କେଉଁ ସ୍ଥାନରୁ ଉତ୍ପତ୍ତି? ବେଦବ୍ୟାସ ରାଉରକେଲା, ମାତାବାରୀ ଭିଲେଜ ଦାରିଙ୍ଗବାଡ଼ି ହିଲ୍, ନାଗରୀ ଟାଉନ୍ ଛତିଶଗଡ଼, ଡୁମୁରିଆ ଭିଲେଜ କେଉଁଝର। ଋଷିକୁଲ୍ୟା। ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number B, Matabari village, Daringbadi hill. Matabari village in Daringbadi ହିଲ୍ରୁ ଉତ୍ପତ୍ତି ହେଇଛି କେଉଁ ନଦୀ? ଋଷିକୁଲ୍ୟା ନଦୀଟି। ବେଦବ୍ୟାସ ରାଉରକେଲାରୁ କ୍ରିଏଟ୍ ହେଇଛି କେଉଁ ନଦୀଟା? କେଉଁ ନଦୀ? ଆମର ବ୍ରାହ୍ମଣୀ। କିନ୍ତୁ ଏ ଜାଗାରେ କ୍ୱେଶ୍ଚିନ୍ କ'ଣ ଅଛି? ଏ ଜାଗାରେ କ୍ୱେଶ୍ଚିନ୍ ଅଛି କି ଋଷିକୁଲ୍ୟା ନଦୀଟି କେଉଁ ଜାଗାରୁ ଉତ୍ପତ୍ତି ହେଇଛି? ତ କରେକ୍ଟ ଆନ୍ସର୍ଟି ହେବ ମାତାବାରୀ ଭିଲେଜ ଇନ୍ ଦାରିଙ୍ଗବାଡ଼ି ହିଲ୍ସ, ଯେଉଁଟାକି ଲୋକେଟ୍ କରେ କେଉଁଠି? କନ୍ଧମାଳ ଡିଷ୍ଟ୍ରିକ୍ଟରେ। ଏବଂ ଋଷିକୁଲ୍ୟା କ'ଣ ପାଇଁ ଫେମସ୍? ଋଷିକୁଲ୍ୟା ରିଭର ଫେମସ୍ ହେଇଥାଏ ନେଷ୍ଟିଂ ଅଫ୍ କେଉଁଟା? ଓଲିଭ୍ ରିଡଲି ଟର୍ଟଲ ପାଇଁ। ନେକ୍ସଟ ଯିବା। The district of Sambalpur, Sonepur and Bargarh drain into which river? Sambalpur, Sonepur ଏବଂ ବରଗଡ଼ ଜିଲ୍ଲାରେ କେଉଁ ନଦୀଟି ନିଷ୍କାସିତ ହୋଇଥାଏ? ଋଷିକୁଲ୍ୟା, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ମହାନଦୀ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number D, Mahanadi. Option number D, Mahanadi ପ୍ରବାହିତ ହୋଇଥାଏ ସମ୍ବଲପୁର, ବରଗଡ଼ ଏବଂ କେଉଁଠି? ସୋନପୁର ଜିଲ୍ଲାରେ। Next, question number 14. Which of the following is not a tributary of the Mahanadi river? ନିମ୍ନଲିଖିତ ମଧ୍ୟରୁ କେଉଁଟି ମହାନଦୀର ଏକ ଉପନଦୀ ନୁହେଁ? Option A Ib, B Hasdeo, C Kusei, D Tel. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, କୁସେଇ, ଯେଉଁଟାକି ମହାନଦୀର ଏକ ଉପନଦୀ ନୁହେଁ। ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ତା ଅର୍ଥାତ୍ କେଉଁ କେଉଁଟା ଉପନଦୀ? ଗୋଟେ ହେଲା ଶିବନାଥ, ହସଦେଓ, ଇବ୍, ମନ୍ଦ, ଓଙ୍ଗ, ତେଲ ଏବଂ ଜଙ୍ଗ, ଯେଉଁଟାକି ଗୋଟେ ଗୋଟେ କେଉଁଟା ମହାନଦୀର ଗୋଟେ ଗୋଟେ tributary. Next, the Kolab River ultimately drain into which larger river? କ'ଣ କୁହାଗଲା କି କୋଲାବ ନଦୀ ଶେଷରେ କେଉଁ ବୃହତ ନଦୀକୁ ନିଷ୍କାସିତ ହୋଇଥାଏ? ମହାନଦୀ, ଗୋଦାବରୀ, ବ୍ରାହ୍ମଣୀ, ବୈତରଣୀ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଗୋଦାବରୀକୁ କ'ଣ କରିଥାଏ? ଡ୍ରେନ୍ କରିଥାଏ। ତ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ଗୋଦାବରୀକୁ କୁହାଯାଏ ଦକ୍ଷିଣ ଗଙ୍ଗା। କ'ଣ କୁହାଯାଇଥାଏ? ଦକ୍ଷିଣ ଗଙ୍ଗା। ତ୍ରୟମ୍ବକେଶ୍ୱର ପ୍ଲେଟୁ ଇନ୍ ନାସିକ ଡିଷ୍ଟ୍ରିକ୍ଟରୁ କ'ଣ ଏଇଟା ଓରିଜିନ୍ ହେଇଛି, ନାସିକ ଡିଷ୍ଟ୍ରିକ୍ଟ ମହାରାଷ୍ଟ୍ରରୁ। ଏବଂ largest river in peninsular India, peninsular ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ରିଭର କେଉଁଟା? ସେଟା ହେଉଛି ଗୋଦାବରୀ। Kolab river also known as the Sabari river ୟା ସବରୀ ରିଭର ମଧ୍ୟ କୁହାଯାଏ ଏବଂ ଏହା ଡ୍ରେନ୍ ହେଇଛି କେଉଁଠି? ଗୋଦାବରୀ। କେଉଁ ଜାଗାରେ? ଆନ୍ଧ୍ରପ୍ରଦେଶ। The Indravati river originate in which district of Odisha? Indravati ନଦୀ ଓଡ଼ିଶାର କେଉଁ ଜିଲ୍ଲାରୁ ଉତ୍ପତ୍ତି ହେଇଛି? କେଉଁଝର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା। ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number C, Kalahandi. Option number C, କଳାହାଣ୍ଡିରୁ ଏଇଟା ଓରିଜିନ୍ ହେଇଛି। କେଉଁ ନଦୀ? ଇନ୍ଦ୍ରାବତୀ ରିଭରଟି। କିନ୍ତୁ ଇନ୍ଦ୍ରାବତୀ ଡ୍ୟାମ୍ କେଉଁ ଜିଲ୍ଲାରେ ଦେଖିବାକୁ ମିଳିଥାଏ? ନବରଙ୍ଗପୁର। Next, which river major tributary include the Deo, Khanjari and Kusi? କେଉଁ ନଦୀର ପ୍ରମୁଖ ଉପନଦୀ ଗୁଡ଼ିକ ହେଉଛି ଦେଓ, ଖଞ୍ଜରୀ ଏବଂ କୁଶି? ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ଋଷିକୁଲ୍ୟା। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ବୈତରଣୀର ଉପନଦୀ ଗୁଡ଼ିକ ହେଉଛି ଦେଓ, ଖଞ୍ଜରୀ, ସରି, କଞ୍ଜରୀ ଏବଂ କୁଶି। ଓକେ, ନେକ୍ସଟ ଯିବା। Which river has tributary like the Kapur, Muran and Telengiri? କେଉଁ ନଦୀର ଉପନଦୀ ଗୁଡ଼ିକ ହେଉଛି କପୁର, ମୁରାନ, ତେଲେଙ୍ଗିରି? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଇନ୍ଦ୍ରାବତୀର ଉପନଦୀ ଗୁଡ଼ିକ ହେଉଛି କପୁର, ମୁରାନ ଏବଂ ତେଲେଙ୍ଗିରି। କେଉଁଟା? କପୁର, ମୁରାନ ଏବଂ ତେଲେଙ୍ଗିରି। କିନ୍ତୁ ଇନ୍ଦ୍ରାବତୀ ହିଁ ଗୋଟେ ଟ୍ରିବ୍ୟୁଟାରୀ। କାହା ଟ୍ରିବ୍ୟୁଟାରୀ? ଗୋଦାବରୀର। କେଉଁ ନଦୀର? ଗୋଦାବରୀର ଗୋଟେ କ'ଣ ଟ୍ରିବ୍ୟୁଟାରୀ ନଦୀ। Next, the Rushikulya river major tributary include? Rushikulya ନଦୀର ପ୍ରମୁଖ ଉପନଦୀ ଗୁଡ଼ିକ କେଉଁ କେଉଁଟା? ଦେଓ, ଖଞ୍ଜରୀ, କୁସେଇ, କାରଖାଇ, ରୋରୋ, କାଞ୍ଚି, ବଡ଼ନଦୀ, ଧନେଇ, ଘୋଡ଼ା ହାଡ଼, ଡି ଇବ୍, ଜିରା ଓ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ବଡ଼ନଦୀ, ଧନେଇ, ଘୋଡ଼ାହାଡ଼। କାହାର? ଋଷିକୁଲ୍ୟା ନଦୀର ଗୋଟେ ଗୋଟେ ଟ୍ରିବ୍ୟୁଟାରୀ ନଦୀ। ନେକ୍ସଟ ଯିବା। The Baitarani river originate from which village in Keonjhar? Baitarani ନଦୀ କେନ୍ଦୁଝର ଜିଲ୍ଲାର କେଉଁ ଗାଁରୁ ଉତ୍ପତ୍ତି ହେଇଛି? ମାତାଭରି, ଡୁମୁରିଆ, ନଗରୀ, ବେଦବ୍ୟାସ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଡୁମୁରିଆ ଗାଁରୁ। ବୈତରଣୀ ନଦୀଟି କେଉଁ ଜାଗାରୁ ଉତ୍ପତ୍ତି ହେଇଛି? କେଉଁଝର ଜିଲ୍ଲାର ଡୁମୁରିଆ ଗାଁରୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.